Hi friends, good evening, welcome to my mini vlog. ସନ୍ଧ୍ୟା ହେଲା ମାନେ ତ ଏଇଟା ଆମର ନୀତିଦିନିଆ କାମ। ଲୁଗାପଟା ସବୁ ସଜାସଜି କରି ରଖ, ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ କର। ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କଲେ ସନ୍ଧ୍ୟା ଆଳତି ବୁଲିବା ହେବ। ଦେଖନ୍ତୁ, ଆଜି ଆମ ଘର କେତେ ଅପରିଷ୍କାର ହେଇଛି, କାରଣ ପିଲାମାନଙ୍କର ସବୁ ସ୍କୁଲ ଛୁଟି ଥିଲା, ପିଲାମାନେ ଆଜି ଘରେ ଥିଲେ। ଯେଉଁଦିନ ପିଲାମାନେ ଘରେ ରହିଲେ, ସେଦିନ ଘର ଭାରି ଅପରିଷ୍କାର। ଆଜି ବି ଖରା ପ୍ରବଳ ହେଉଥିଲା, ଗରମ ବି ବହୁତ ଜୋର ଲାଗୁଥିଲା। ମୁଁ ଘର ଦ୍ୱାର ପରିଷ୍କାର କରିଦେଇ ଚାଲିଗଲି ଟିକେ ଧୁଆ ଦେବା ପାଇଁ। ଧୁଆ ଦେଇକି ଆସିକି ଟିକେ ପିଲାମାନଙ୍କ ପାଖରେ ବସି ପଡ଼ିଲି, କାରଣ ଗୁରୁଜୀ ଆସିନଥିଲେ। ମୁଁ କହିଲି ଟିକେ ପିଲାମାନଙ୍କ ପାଖରେ ବସି ପିଲାମାନଙ୍କୁ ଟିକେ କୋଶ୍ଚିନ୍ ପଚାରିଦେବା, ତାଙ୍କର ଏକ୍ଜାମ୍ ଚାଲିଛି ତ। ମୁଁ ଟିକେ କୋଶ୍ଚିନ୍ ପଚାରିଲି ଗଲି, କେହି ଗୋଟେ ଠିକ୍ରେ ଆନ୍ସର୍ ଦେଇପାରିଲେନି। ସମସ୍ତେ ଖାଲି ଏପଟ ସେପଟ ଢପା ପଡ଼ିଲା ପରେ ସବୁ କୋଶ୍ଚିନ୍ ଆନ୍ସର୍ ଦେଲେ। ସମସ୍ତଙ୍କୁ ଟିକେ ଗାଳି ଗାଳି କରିଦେଲି। ଦେଖନ୍ତୁ, ମୋ ପୁଅ ବି ଏପଟେ ବହୁତ ଦୁଷ୍ଟ କାମ କରୁଥିଲା, ମୋ ପୁଅକୁ ବି ଟିକେ ଗାଳି କରିଦେଲି। ଦେଖନ୍ତୁ, ତା ସାଙ୍ଗ କେମିତି ପଛରେ ଟିକେ ଚୁଙ୍ଗ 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 ହେଉଛି। ତାପରେ ଆମ ସାର୍ ଟିକେ ପଳେଇ ଆସିଲେ। ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି ଟିକେ ଦେଖିଦେଲେ ଟିକେ। ସାର୍, ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି? ତାପରେ ଗୁରୁଜୀ ଆସିଲେ, ମୁଁ ଚାଲିଗଲି ଚାହା ବସାଇବା ପାଇଁ। ଆପଣମାନେ ସନ୍ଧ୍ୟାବେଳେ ଚା ପିଅନ୍ତି ନା ନାହିଁ, ମୋତେ ଟିକେ କମେଣ୍ଟ କରି କହିବେ। ଦେଖ, ମୋର ତ ଚାହା ପିଇବା ଅଭ୍ୟାସ ହେଇଛି, ତେଣୁକରି ମୁଁ ଚାହା ନ ପିଇଲେ ମୋ ମୁଣ୍ଡ ଖୋଜେ। ମୋ ବୋଲି ନୁହଁ, ଆମ ଘରେ ସମସ୍ତେ ସନ୍ଧ୍ୟାବେଳେ ସକାଳେ ଦୁଇ ଟାଇମ୍ ଚା ପିଅନ୍ତି। ଆପଣମାନେ ଯଦି ନ ପିଉଛନ୍ତି, ତାହେଲେ ଚାହା ଜମା ବି ପିଅନ୍ତୁନି। ଚାହା ବସାଇ ମୁଁ ଚାଲିଗଲି ଟିକେ ଝିଅର ପାଠ ଦେଖିବା ପାଇଁ। ଝିଅ ମୋତେ ଗଣିତ ଦେଖିବାକୁ କହିଥିଲା, କହିଲା, "ମାମା, ଟିକେ ମୋର ହିସାବ ଠିକ୍ ଅଛି ନା ନାହିଁ ଟିକେ ଦେଖିଦେବ।" ତେଣୁକରି ମୁଁ ଟିକେ ତାର ହିସାବ ଦେଖିବା ପାଇଁ ଚାଲିଗଲି, ମିଶା ଠିକ୍ ଅଛି ନା ନାହିଁ। ମଝିରେ ମଝିରେ ଚାହା ବି ଦେଖିବାକୁ ଯାଏ, ତାପରେ ତା ପାଠ ବି ଦେଖୁଥାଏ। ସେପଟେ ଚାହା ବି ମୋର ରେଡ଼ି ହେଇଗଲାଣି। ମୁଁ ଚାଲିଗଲି ଟିକେ ଚାହା ଛାଣିବା ପାଇଁ। ଚାହା ଛାଣି ଦେଇକି ସାର୍ଙ୍କୁ ଡାକିଦେଲି। ମୁଁ କହିଲି, "ସାର୍, ଟିକେ ନେଇକି ଚାହା ସମସ୍ତେ ଦେଇଦିଅନ୍ତୁ।" ଚାହା ଛାଣିକି ସାର୍ଙ୍କୁ ଦେଇଦେଲି। ସାର୍ ଗଲେ ସମସ୍ତଙ୍କୁ ଚାହା ଦେବା ପାଇଁ। ଝିଅର ପାଠ ବି ମୁଁ ଅଧା ଦେଖି ଦେଇକି ଆସିଥିଲି। ମୁଁ ଏପଟେ ମୋ ଚାହା ନେଇ ଚାଲିଗଲି ଝିଅର ପାଠ ଦେଖିବା ପାଇଁ। ତାର ହିସାବ ଗଣିତ ସବୁ ଅଧା ବାକି ଥିଲା, ତାର ଗଣିତ ବି ଦେଖିଦେଲି ଟିକେ ଠିକ୍ ଠାକ୍ ଅଛି ନା ନାହିଁ। ମଝିରେ ମଝିରେ ଚାହା ବି ପିଇଦିଏ। ଦେଖନ୍ତୁ, ମନେ ରଖନ୍ତୁ ଆଜ୍ଞା, ଆପଣମାନଙ୍କର ଯେତେ କାମ ଥାଉ, ଆପଣ ସେଥିରୁ ଅଧଘଣ୍ଟା ସମୟ ଆପଣ ପିଲାମାନଙ୍କୁ ଦିଅନ୍ତୁ। ଆପଣ ପିଲାମାନଙ୍କ ପାଖରେ ବସନ୍ତୁ, ପାଠ ନ ପଢ଼ାନ୍ତୁ, ତାଙ୍କ ପାଖରେ ବସନ୍ତୁ। ବାପା ମାଆଙ୍କର ଦୃଷ୍ଟି ରହିଲେ ପିଲାମାନେ ଭଲ ପାଠ ପଢ଼ନ୍ତି, ଆଉ ତାଙ୍କୁ ବି ବାପା ମାଆଙ୍କର ଭୟ ବି ରହେ, ନାଇଁ ମୋ ବାପା ମା ବସିଛନ୍ତି, ପାଠ ପଢ଼ିବି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.